ବ୍ରେକପୁର ସ୍ୱାଗତ। ବାଲେଶ୍ୱର ଜଳେଶ୍ୱରରେ ବଢ଼ି ଚାଲିଛି ବ୍ରାଉନ୍ ସୁଗାର କାରବାର। ରାଜପୁର ବସ୍ତିରେ ଚଢ଼ାଉ କରି 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ରେଡ୍ ବେଳେ ବ୍ରାଉନ୍ ସୁଗାର କିଣିବାକୁ ଆସିଥିବା ଦୁଇ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ବ୍ୟକ୍ତି ପଶ୍ଚିମବଙ୍ଗର ହୋଇଥିବା ଜଣାପଡ଼ିଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ ବଜାରରେ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ରେଡ୍ ବେଳେ ଏକ ବାଇକ୍ ମଧ୍ୟ ଜବତ ହୋଇଛି। ତେବେ ବାଲେଶ୍ୱର ଜଳେଶ୍ୱର ବ୍ରାଉନ୍ ସୁଗାର କାରବାର ପେଣ୍ଠସ୍ଥଳୀ ପାଲଟିଛି। ଅନେକ ବଡ଼ ବଡ଼ ବେପାରୀ ଏହି କାରବାର ଚଳାଇଥିବା ବେଳେ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ବ୍ରେକପୁର ସ୍ୱାଗତ। ବାଲେଶ୍ୱର ଜଳେଶ୍ୱରରେ ବଢ଼ି ଚାଲିଛି ବ୍ରାଉନ୍ ସୁଗାର କାରବାର। ରାଜପୁର ବସ୍ତିରେ ଚଢ଼ାଉ କରି 30 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ରେଡ୍ ବେଳେ ବ୍ରାଉନ୍ ସୁଗାର କିଣିବାକୁ ଆସିଥିବା ଦୁଇ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ବ୍ୟକ୍ତି ପଶ୍ଚିମବଙ୍ଗର ହୋଇଥିବା ଜଣାପଡ଼ିଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ ବଜାରରେ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ରେଡ୍ ବେଳେ ଏକ ବାଇକ୍ ମଧ୍ୟ ଜବତ ହୋଇଛି। ତେବେ ବାଲେଶ୍ୱର ଜଳେଶ୍ୱର ବ୍ରାଉନ୍ ସୁଗାର କାରବାର ପେଣ୍ଠସ୍ଥଳୀ ପାଲଟିଛି। ଅନେକ ବଡ଼ ବଡ଼ ବେପାରୀ ଏହି କାରବାର ଚଳାଇଥିବା ବେଳେ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି।